ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଚାଲନ୍ତୁ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଟାଇମ୍ ଆସି ହେଇଛି ରାତି 4:30। ତ ମୁଁ ଗାଧେଇ ପାଧେଇ ସାରିଲିଣି, ଠାକୁର ପୂଜା କାମ ଚାଲିଛି। ତ ମୁଁ କହିଲି ଟିକେ ଭିଡ଼ିଓ ବନେଇଦେବା। ଆଜି ତ ଦଶମୀ, କାର୍ତ୍ତିକ ମାସ ଦଶମୀ, ଆଡ଼େ ଗୁରୁବାର ବ୍ରତ। ତ ଆଜି ବେଳାବେଳି ଠାକୁର ପୂଜା କାମ ସାରି ଚଉରା ହେରିକା ସବୁ ଧୁଆ ଧୁଇ କରିଦେଇଛି। ଦେଖନ୍ତୁ କେମିତି ଅନ୍ଧାର ରାତି ହେଇଛି ଆଉ ଲାଇଟ୍ ହେଇଛି। ଯାଉଛି ପୂଜା କରିସାରି ସବୁ କଥା ମନ୍ଦିର ପୁଣି ଟିକେ ଯିବି। ତ ଠାକୁର ପୂଜା ପୂଜି ସବୁ ସରିଗଲା, ମନ୍ଦିର ଯାଇକି ପଳେଇ ଆସିଲି। ଏବେ ଯାଉଛି ଚଉରାରେ ମୁର୍ଜ ପକେଇବା। ଦେଖନ୍ତୁ, ମୁର୍ଜ ପକେଇବା। ଏଗୁଡ଼ା ସବୁ କିଣା ହେଇକି ଆସିଥିଲା ମୁର୍ଜ। କେବଳ ଖାଲି ଏ ଧଳାଟାକୁ ହିଁ, ଏ ଧଳା ମୁର୍ଜଟା ଘରେ ବନେଇଥିଲି, ଆଉ ସବୁ କିଣା ହେଇକି ଆସିଥିଲା। ଚାଲନ୍ତୁ ରଙ୍ଗୋଲି କରିଦେବା। ତାପରେ ଝିଅ ତ ବି ଖାଇସାରିଲେ, ତା କାମ ବି ସରିଗଲା, ଖାଲି ରଙ୍ଗୋଲି କରିଦେବା। ଆଉ ବର୍ତ ପୂଜା ହେଲେ ବି ସଜାଡ଼ି ସଜାଡ଼ି ସବୁ ରଖିଦେଇଛି। ଚାଲନ୍ତୁ କେମିତି କ'ଣ ରଙ୍ଗୋଲି କରୁଛି ଆପଣମାନଙ୍କ ସହିତ ସେୟାର କରିବା।
ବନ୍ଦ କରିଦେବି।
ଦେଖନ୍ତୁ, ରଙ୍ଗୋଲି ପକେଇଛି ମୁଁ, କେମିତି କ'ଣ ଲାଗୁଛି? ଠାକୁର ହେଇଛନ୍ତି, ବଡ଼ ଠାକୁର, ଭଲ ଲାଗୁଛି ନା? ଯାଉଛି ଖାଇବା ପାଇଁ।
ଆସିଲେ ଆଉ ଯିବା କଥା।
ଆଜି ପିଠା ଡାଲମା ହେଇଛି। ହଁ, ଝିଅ କୁଆଡ଼େ ପଳେଇଛି। ହାଏ ସମସ୍ତଙ୍କୁ। କାଲି ତ ବ୍ଲଗ୍ଟା ମୁଁ ଏଣ୍ଡ କରିପାରିଲିନି କି ଆଉ ଯେତିକି ଭିଡ଼ିଓ ବନେଇଥିଲି ଆଉ ତ ବନେଇ ପାରିଲିନି କିଛି, କାହିଁକିନା କାମ କାଲି ବି ଥିଲା। କାଲି ବ୍ରତକୁ ଆଡ଼େ ଗୁରୁବାର, ଆଡ଼େ କାର୍ତ୍ତିକ ମାସ, ସବୁ କାମ ଥିଲା, ଆଉ କରିପାରିଲିନି। ଆଉ ରାତିରେ ଭାବୁଥିଲି ବ୍ଲଗ୍ ବନେଇବି ବୋଲି, ରାତିରେ ବି ବନେଇ ପାରିଲିନି। କ'ଣ ପିଠା ତ ଡାଲମା ଥୁଆ ଥିଲା, ପିଠା ଡାଲମା ଖାଇଦେଲୁ। ଆଉ ତ କିଛି ରୋଷେଇ ବି ହେବାର ନାହିଁ। ଆଉ ଜଲ୍ଦି ରାତିରେ ଉଠା ହେଉଛି ତ ସେଥିପାଇଁ ନିଦ ଲାଗିଲା, ଖାଲି ଶୋଇପଡ଼ିଛି, ଆଉ ବ୍ଲଗ୍ ବନେଇ ପାରିଲିନି। ଆଜି ବି ସକାଳୁ ଉଠି କାମ ସବୁ ସରିଗଲାଣି ରାତିରୁ, ଠାକୁର ପୂଜା ହେରିକା। ଆଉ ରଙ୍ଗୋଲି ଖାଲି ହେବ ଚଉରା ପାଖେ। ଚଉରାଟା ଶୁଖିନି ତ ସେଥିପାଇଁ ହେଇନି, ହେବ। ଆଉ ଏଇଠି ବସିଥିଲି ତ ଝିଅ ଏଇଠି ଖେଳୁଛି ବସିକିରି। ତାର ଝିଅ ଗଣିଦେ, 1 2 ଗଣିଦେ। ଏଇଠି ବସିକି ଖେଳୁଛି, ମୁଁ ତା ପାଖରେ ବସିଛି। ଆଉ ଟିକେ ଗଲେ ଯିବି ଚଉରା ପାଖରେ ରଙ୍ଗ କରିବାକୁ। ତ ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି।